ଗୋଟେ ସମୟରେ କେବଳ ପୁରୀରେ ହିଁ ରଥଯାତ୍ରା ହେଉଥିଲା, ଓଡ଼ିଶାର ଅନ୍ୟତ୍ର ମଧ୍ୟ ରଥଯାତ୍ରା ହେଉନଥିଲା। ଯେତେବେଳେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର ରାଜା ମହାରାଜାମାନେ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେଲେ, ଗଜପତି ରାଜାମାନଙ୍କ ସହିତ ସେମାନଙ୍କର ସମ୍ପର୍କ ହେଲା, ସେତେବେଳେ ଜଗନ୍ନାଥ ସଂସ୍କୃତି ରାଜ୍ୟରେ ବିଭିନ୍ନ ସ୍ଥାନକୁ ମଧ୍ୟ ବିସ୍ତାରିତ ହେଲା। ତେଣୁ ଆପଣ ଦେଖିବେ ଓଡ଼ିଶାରେ ଆଜି କିଛି ନହେଲେ 400-500 ଜାଗାରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର, ପ୍ରାଚୀନ ଜଗନ୍ନାଥ ମନ୍ଦିର, ଆଧୁନିକ ଜଗନ୍ନାଥ ମନ୍ଦିର ମଧ୍ୟ ଗଢ଼ି ଉଠିଲାଣି। ତେଣୁ ଜଗନ୍ନାଥ ସଂସ୍କୃତି ରାଜ୍ୟରେ ବିସ୍ତାରିତ ହେଲା। ତାପରେ ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରଥଯାତ୍ରା ହେଉଛି। ଗୁଜୁରାଟଠୁ ଆରମ୍ଭ କରି ମାଡ୍ରାସ ପର୍ଯ୍ୟନ୍ତ, ହାଇଦ୍ରାବାଦ ପର୍ଯ୍ୟନ୍ତ ସବୁଆଡ଼େ ଜଗନ୍ନାଥ ମନ୍ଦିର ହେଲା, ରଥଯାତ୍ରା ହେଲା। ଏବଂ ଆଜି ଯଦି ବିଶ୍ୱ କଥା ଦେଖିବେ, ଆଜି ବିଶ୍ୱରେ 60-70 ଦେଶରୁ ଅଧିକ ଦେଶରେ ବର୍ତ୍ତମାନ ରଥଯାତ୍ରା ହେଲାଣି। ତେଣୁ ମହାପ୍ରଭୁ ସିଏ ଓଡ଼ିଆଙ୍କର ଆଉ ପ୍ରାଣ ହେଇକରି ନାହାନ୍ତି, ସେ ବିଶ୍ୱ ପ୍ରାଣ ହେଇଗଲେଣି। ତେଣୁ ଜଗନ୍ନାଥ ସଂସ୍କୃତି ଏବଂ ଚେତନା ଗୋଟେ ବିସ୍ତାରିତ ହେବାର ଇଏ ହେଉଛି ସବୁଠୁ ବଡ଼ ଉଦାହରଣ। ସମଗ୍ର ବିଶ୍ୱ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛି, କ'ଣ ପାଇଁ ଦେଖୁଛି? ମହାପ୍ରଭୁଙ୍କୁ ଦେଖୁଛି ଯେ ଇଏ ଧର୍ମ, ଜାତି, ବର୍ଣ୍ଣ, ସମ୍ପ୍ରଦାୟ ଏମାନଙ୍କଠୁ ଉର୍ଦ୍ଧ୍ୱରେ ଇଏ ଏଭଳି ଏକ ଶକ୍ତି ବା ଏଭଳି ଏକ ସତ୍ତା ଯାହାକୁ ଆମେ ଆମର ନିଜର ବୋଲି କରିପାରିବା। ଆପଣ ଦେଖିଛନ୍ତି ଶ୍ରୀକ୍ଷେତ୍ରରେ ମଧ୍ୟ ଏତେ ମଠ, ଏତେ ଧର୍ମ, ଏତେ ସମ୍ପ୍ରଦାୟର, ଏତେ ସାଧୁ ସନ୍ଥ, ଏପରିକି ଯେଉଁମାନେ ଅନ୍ୟ ଧର୍ମର ମଧ୍ୟ ସନ୍ଥ, ସେମାନେ ବି ଶ୍ରୀକ୍ଷେତ୍ରକୁ ଆସିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସିକିରି ସେମାନେ ନିଜର ସତ୍ତା ଏଠି ପ୍ରତିଷ୍ଠିତ କରିବାକୁ ଚାହିଁକିରି ମଧ୍ୟ ସଫଳ ହେଇପାରିଲେନି। ସେଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଚେତନା ଭିତରେ ନିଜକୁ ହଜେଇ ଦେଲେ। ଏବଂ ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖୁଛି ଯେ ଇଏ ଏଭଳି ଏକ ଚେତନା ବା ଏଭଳି ଏକ ଶକ୍ତି ବା ଏଭଳି ଏକ ସତ୍ତା ଯାହା ଭିତରେ ଆମେ ଆମର ସ୍ୱରୂପକୁ ମଧ୍ୟ ଦେଖିପାରିବୁ। ତେଣୁ ଏଇଟା ହେଉଛି ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ଏବଂ ଚେତନା ପରିବ୍ୟାପ୍ତ ହେବାର ଉଦାହରଣ। ଆଉ ମାଳିନୀ ନଦୀ କଥା ଆପଣ କହିଲେ, ମାଳିନୀ ନଦୀ କଥା ତ ଲେଖା ହେଇଛି ଇତିହାସରେ। ତେଣୁ ସେଇ ଦୃଷ୍ଟିରୁ ଆଜି ଆଉ କ'ଣ ସେଇ ଦିନର ରଥଯାତ୍ରା ଅଛି? ରଥଯାତ୍ରା ବାହୁଡ଼ା ମନ୍ଦିରରେ ବା ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବା ପାଇଁ 3 ଦିନ ଲାଗିଯାଉଥିଲା ଏବଂ ରଥମାନଙ୍କୁ ରଜା କଳା ବେଠିଆମାନଙ୍କ ଦ୍ୱାରା ଟଣାଉଥିଲେ ଏବଂ ହାତୀ ଲଗେଇକି ରଥକୁ ଟାଣିବାକୁ ପଡ଼ୁଥିଲା। ଏବଂ ପୁରୀ ବଡ଼ଦାଣ୍ଡ, ଆମେ କେତେ ବର୍ଷର ଲୋକ, ଆମେ 50 ବର୍ଷ ତଳେ ପୁରୀକୁ ଆସିକିରି ଦେଖିଛୁ ପୁରୀ ବଡ଼ଦାଣ୍ଡର ଅବସ୍ଥା କ'ଣ ଥିଲା। ତେଣୁ ଆଜି ଆଉ ସେ ଅବସ୍ଥା ନାହିଁ, କାରଣ ରାଜ୍ୟ ପ୍ରଶାସନ ସକ୍ରିୟ ହୋଇଗଲା ପରେ ଏବଂ ଯେହେତୁ ରାଷ୍ଟ୍ରଦେବତା ହେଉଛନ୍ତି ସେ ଆମର, ବର୍ତ୍ତମାନ ରାଜ୍ୟ ନିଜର ସମସ୍ତ ପ୍ରଶାସନିକ କଳ, ସମସ୍ତ ପ୍ରଶାସନିକ ଶକ୍ତି ଆକୁ ବ୍ୟବହାର କରି ମହାପ୍ରଭୁଙ୍କର ଘୋଷଯାତ୍ରା କିଭଳି ଭାବରେ ସୁନ୍ଦର ଭାବରେ ସମାହିତ ହେବ ଏବଂ ସମଗ୍ର ବିଶ୍ୱବାସୀ ମହାପ୍ରଭୁଙ୍କୁ ଏ ପତିତ ପାବନ ଯାତ୍ରାରେ ଯେଉଁ ସ୍ୱୟଂ ଲୀଳାରେ ସେ ଆସୁଛନ୍ତି ବଡ଼ଦାଣ୍ଡକୁ, ତାକୁ ଦେଖିବାର ଅପୂର୍ବ ସୁଯୋଗ ପାଇବେ। କାହାର କୌଣସି ବାଧା ସୃଷ୍ଟି ହେବନି, ନିର୍ବାଧରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ମହାପ୍ରଭୁଙ୍କୁ ଯେତେ ସୂକ୍ଷ୍ମ ଦର୍ଶନରେ ଆପଣ ଦେଖିବେ, ମହାପ୍ରଭୁଙ୍କୁ ଯେତେ ଉପଲବ୍ଧି ଆପଣ କରିବେ, ସେତେ ଆପଣଙ୍କ ହୃଦୟରେ ମହାପ୍ରଭୁଙ୍କର ଭାବ ଆସିବ। ତେଣୁ ମହାପ୍ରଭୁଙ୍କର ସ୍ଥୂଳ ଦର୍ଶନ ଅପେକ୍ଷା, ସ୍ଥୂଳ ଦର୍ଶନ ତ ଆମେ କରିବା ନିଶ୍ଚିତ, ମହାପ୍ରଭୁ
ଆଜ୍ଞା ସାର୍, ମୁଁ ଟିକେ ବୁଝିବାକୁ ଚାହିଁବି, ଯେତେବେଳେ ଆମେ ଯାଇଛୁ ଜନ୍ମବେଦୀ ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ଆମେ ଯାଇଛୁ, କେହି କେହି କୁହନ୍ତି ଇଏ ହେଉଛି ଶରଧା ବାଲି, ଯେଉଁ ପାଖରେ ଯେଉଁ ବାଲି ରହିଛି, ମୁଁ ତାକୁ ଉଠେଇଛି ମଧ୍ୟ, କୁହାଯାଏ ଶରଧା ବାଲି ସେତିକି ହିଁ ରହିଛି।
କୁହନ୍ତୁ,
କିନ୍ତୁ ସାର୍ ଆଉ ଗୋଟେ କଥା, ଯେତେବେଳେ 9 ଦିନରେ ଯାତ୍ରା ଆସୁଛନ୍ତି ସେତେବେଳେ କୁହାଯାଏ ସେ ଅତି ସାଧାରଣ, ଯାହାକୁ ସମସ୍ତେ ଦେଖିପାରିବେ। ବେଳେବେଳେ ପୁଣି ଅନୁଭବ ହୁଏ ଯେତେବେଳେ ସୁନାବେଶ ହୁଏ, ଇଏ ହେଉଛନ୍ତି ଦୁନିଆର ବା ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି, ଯାହା ପାଖରେ ଅମାପ ସମ୍ପତ୍ତି ରହିଛି। ସାର୍, ଏଇ ଯେଉଁ ଭିନ୍ନତା ରହିଛି ତା ଦ୍ୱାରା କ'ଣ ବାର୍ତ୍ତା ଦେବାକୁ ସେ ଚାହାନ୍ତି?
ନାଇଁ, ଦେଖନ୍ତୁ, ସାଧାରଣ କଥା କହିଲେ ଯେତେବେଳେ ଆମକୁ ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ, ଯଦି ଆପଣ ଇତିହାସକୁ ଆଲୋଚନା କରିବେ ତାହେଲେ ମହାପ୍ରଭୁ ହେଉଛନ୍ତି ଶବରମାନଙ୍କ ଦ୍ୱାରା ଆରାଧିତ ଦେବତା ଏବଂ ଯିଏ ପରବର୍ତ୍ତୀ ସମୟରେ ଆମର ସେ ବ୍ରାହ୍ମଣ୍ୟାୟିତ ହୋଇଛନ୍ତି, ତାଙ୍କୁ ବୈଦିକ ଦେବତା ଭାବରେ ଆମେ ଗ୍ରହଣ କରିଛେ ଏବଂ ତଦନୁସାରେ ମଧ୍ୟ ମହାପ୍ରଭୁଙ୍କର ରୀତି ନୀତି, ନୀତିକାନ୍ତି, ତାଙ୍କର ଦର୍ଶନ, ଏ ସବୁଗୁଡ଼ାକ ମଧ୍ୟ ବୈଦିକ ବିଚାରରେ ସେ ଦର୍ଶନ ଗୁଡ଼ାକର ମଧ୍ୟ ପରିବର୍ତ୍ତନ ହେଇଛି, ସେ ଭାବଧାରା ମହାପ୍ରଭୁଙ୍କ ଉପରେ ଆରୋପିତ ହେଇଛି। ନହେଲେ ଯେତେବେଳେ ଯାରା ବିଶ୍ୱାବସୁ ଶବର ଯେତେବେଳେ ପୂଜା କରୁଥିଲେ, ଯଦି ଆପଣ କିମ୍ବଦନ୍ତୀକୁ ଯିବେ ବା ଶାସ୍ତ୍ରକୁ ଯିବେ, ଯେଉଁ କଥା ବର୍ଣ୍ଣନା କରାହେଇଛି ସ୍କନ୍ଦ ପୁରାଣରେ ମଧ୍ୟ, ଯଦି ବିଶ୍ୱାବସୁ ଶବର ତାଙ୍କୁ ପୂଜା କରୁଥିଲେ, ସେ କିଭଳି ଭାବରେ ପୂଜା କରୁଥିଲେ? ସେ ପୂଜା ନିଶ୍ଚିତ ଭାବରେ ଅତି ସାଧାରଣ ଥିଲା। ସିଏ ବଣରୁ କୋଳି, କନ୍ଦମୂଳ, ମୂଳ ଯାହା ସଂଗ୍ରହ କଲେ ତାହା ତ ମହାପ୍ରଭୁଙ୍କୁ ଅର୍ପଣ କରୁଥିଲେ। ସେତେବେଳେ ମହାପ୍ରଭୁ 60 ପଉଟି ଖାଉଥିଲେ ନା ମହାପ୍ରଭୁଙ୍କର 56 ଭୋଗ ବ୍ୟବସ୍ଥା ଥିଲା ନା ମହାପ୍ରଭୁ ସୁନାବେଶ ହେଉଥିଲେ, ଏସବୁ କଥା କିଛି ନଥିଲା। କିନ୍ତୁ କାଳକ୍ରମେ ଆମେ ଦେଖିଲୁ ଯେ ଆମର ଯେତେ ସମ୍ପଦ, ଆମର ଯେତେ ବିଭୂତି, ସେସବୁ ମହାପ୍ରଭୁଙ୍କ ପାଖରେ ତୁଚ୍ଛ।
ତେଣୁ ଆମର ସମସ୍ତ ବିଭୂତି ଆମେ ଅର୍ପଣ କରିବୁ ମହାପ୍ରଭୁଙ୍କ ପାଖରେ। ଆମର ସବୁ ସମ୍ପଦ ଆମେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବୁ। ଆମର ଯାହା କିଛି ଭଲ ଅଛି, ତାହା ପ୍ରଥମେ ମହାପ୍ରଭୁଙ୍କର ଭୋଗ ହେବ। ତେଣୁ ଏଇ ବିଚାର ଯେତେବେଳେ ଆସିଲା, ଆମେ ମହାପ୍ରଭୁଙ୍କୁ ଅଧିକ ଅଧିକ ଭୋଗ କରେଇଲୁ। ମହାପ୍ରଭୁଙ୍କ ପାଖରେ ତାଙ୍କର ଭୋଗ ବଢ଼ିଲା, ତାଙ୍କ ପ୍ରସାଦ ବଢ଼ିଲା, ତାଙ୍କ ବେଶ ବଢ଼ିଲା। ଆଜି ମହାପ୍ରଭୁ ଖଣ୍ଡୁଆ ପାଟ ଲାଗି ହେଉଛନ୍ତି। 7 ଦିନରେ 7 ପ୍ରକାର ପାଟ ସେ ପିନ୍ଧୁଛନ୍ତି। ଏତେ ସମ୍ପଦ, ଏତେ ବିଭୂତି ଆମ ପାଖରେ କୋଉଠି ଥିଲା? ତେଣୁ ସେଇ ଦୃଷ୍ଟିରୁ କାଳକ୍ରମେ ଏଗୁଡ଼ାକର ପରିବର୍ତ୍ତନ ଘଟିଛି ଏବଂ ମହାପ୍ରଭୁଙ୍କୁ ଆମେ ଆମର ସମସ୍ତ ସମ୍ପଦ ଏବଂ ବିଭୂତିକୁ ଅର୍ପଣ କରିଛୁ। ତେଣୁ ଏକାଧାରାରେ ସେ ସରଳ, ଯିଏ ସରଳ ନିରାଡମ୍ବର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁବ ବା ମହାପ୍ରଭୁଙ୍କୁ ଉପାସନା କରିବାକୁ ଚାହିଁବ, ସିଏ ମହାପ୍ରଭୁଙ୍କୁ ମଧ୍ୟ ପାଇବ। ଯିଏ ସବୁ ସମ୍ପଦ ଅର୍ପଣ କରିକି ମହାପ୍ରଭୁଙ୍କୁ ସର୍ବବିଭୂତିମୟ କରିବାକୁ ଚାହିଁବ, ସିଏ ମଧ୍ୟ ମହାପ୍ରଭୁଙ୍କୁ ତାହା କରିପାରିବ।
ଏମିତି।